ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ବାର ହିସାବରେ ଗୁରୁବାର। ତ ଟାଇମ୍ ଏବେ ହେଲାଣି 9:30। ମୁଁ ରେଡ଼ି ହେଇଛି, କାହିଁକିନା ଆମେ ଯିବୁ ହସ୍ପିଟାଲ। ଆଜି ମୋର ଗ୍ରୋଥ୍ ସ୍କାନ୍ ଅଛି। ତ ସେଥିପାଇଁ କିଛି ଦିନ ତଳେ ମୁଁ ଆପଣମାନଙ୍କୁ କହିଦେଲି, ମୋର ପାଖାପାଖି 30 ୱିକ୍ସରେ ଗ୍ରୋଥ୍ ସ୍କାନ୍ ହୁଏ। ତ ଆଜି ଜଷ୍ଟ ମୋର 30 ୱିକ୍ସ ପୁରିଗଲା। କାଲିଠୁ 31, 2 ଏମିତି ହେଇକି 31 ୱିକ୍ସ ଷ୍ଟାର୍ଟ ହେଇଯିବ। ଆପରେ ଦେଖାଉଛି ଯାହା। ଆଉ ମୋର ଇଏ ହିସାବରେ ତ ବହୁତ ଦିନ ଆଗରୁ 7 ମାସ ଯେହେତୁ ଚାଲିଛି, 8 ମାସ ଆହୁରି ପୁରିନି। ତ ଏମିତିଆ ସବୁ ସିଚୁଏସନ୍ରେ ଅଛୁ। ପଣ୍ଡା ଆଉ ରେଡ଼ି ହେଉଛନ୍ତି। ମୁଁ ପୂଜାପୂଜି ସାରିକି ବ୍ରେକଫାଷ୍ଟ ବି କରିସାରିଲିଣି, କାହିଁକିନା ବ୍ରେକଫାଷ୍ଟ ନ କଲେ ବାହାରେ କରିବାକୁ ପଡ଼ିବ ଆଉ ବାହାରେ ହେଲା ବେଳୁ ଲେଟ୍ ହେଇଯିବ, ଭୋକ ଲାଗିବ। ତ ସେଥିପାଇଁ ଇଡ଼ଲି, ତା ସହିତ ଟମାଟୋ ଆଉ ପିଆଜର ଚଟଣି ବନେଇଥିଲି ବଢ଼ିଆ ଗୋଟେ, ସେଇଟା ଖାଇଦେଲୁ। ଖାଇକି ପୂଜାପୂଜି କରିକି ମୁଁ ଏବେ ବସିଛି। ଫାଇଲ୍ ଫାଇଲ୍ ସବୁ ରେଡ଼ି, ବେଗ୍ ଫେଗ୍ ସବୁ ରେଡ଼ି। ତାପରେ ପାଣି ବୋଟଲ, ମୁଁ ସବୁବେଳେ ଯୁଆଡ଼େ ଯାଏ 2-3 ଲିଟର ପାଣି ଧରିଥାଏ, 3 ଲିଟର ଖଣ୍ଡେ ପାଣି ଧରିଦେଇଛି। ଆଉ ଏବେ ତ ଏତେ ସ୍କାନିଂରେ ପାଣି ପିଇବା ପାଇଁ କୁହନ୍ତିନି ସେମାନେ। ଯଦି ବି ପାଣି ପିଇଥିବ, ତାହେଲେ ବ୍ଲାଡର ଖାଲି କରିକି ଆସିକି ୱାସରୁମ୍ ହେଇକି ଆସିବା ପାଇଁ କହୁଛନ୍ତି। ଷ୍ଟାର୍ଟିଂରେ ଯେତେବେଳେ ଆପଣମାନଙ୍କର ଏର୍ଲି ପ୍ରେଗନେନ୍ସି ସ୍କାନ୍ ହୁଏ, ନହେଲେ NT scan ହୁଏ ନା, ସେ ଟାଇମ୍ରେ ଯେହେତୁ ଛୁଆ ବହୁତ ଛୋଟ ଥାଏ, ସେଥିପାଇଁ ସେମାନେ ପାଣି ବହୁତ ପିଇବା ପାଇଁ କୁହନ୍ତି। ଯାହାଫଳରେ କି ମୁଁ ଯାହା ଦୁଇଟା ଜିନିଷ ଶୁଣିଛି, ପାଣି ପିଇଲେ ନା ଯେଉଁ ରେଟା ପଡ଼ୁଛି ସେଇଟା ଛୁଆକୁ ଏତେ ଏଫେକ୍ଟ ହୁଏନି, ଆଉ ପ୍ଲସ୍ ଛୁଆ ବହୁତ ବଢ଼ିଆ ସେ ଭିଜିବୁଲ୍ ହୁଏ। ତ ତାହା ମୁଁ ଶୁଣିଛି। ତ ଏଥରକ ତ ଏମିତିରେ ବି ଗ୍ରୋଥ୍ ଅଛି, ତ ହେଇଯିବ ବୋଲି ଭାବିଛି। ନହେଲେ ପାଣି ପିଇବା ଆଉ ସେଇଠି ଆଉ କ'ଣ କରିବା। ଆଉ ହଁ, ଆପଣମାନେ ପଚାରୁଥିଲେ କି ଡକ୍ଟର ମୁଁ ଚେଞ୍ଜ କଲି କି ନାହିଁ। ତ ଆମେ କାଲି ପର୍ଯ୍ୟନ୍ତ, ଇଭେନ୍ କାଲି ନାହିଁ, ପହରଦିନ ପର୍ଯ୍ୟନ୍ତ, କାଲି ତ ଆପଏଣ୍ଟମେଣ୍ଟ ନିଆହେଲା, ପହରଦିନ ପର୍ଯ୍ୟନ୍ତ ଆମେ ବହୁତ ଦ୍ୱନ୍ଦ୍ୱରେ ଥିଲୁ କି କ'ଣ କରିବୁ କ'ଣ ନାହିଁ, କ'ଣ କରିବୁ କ'ଣ ନାହିଁ। ତ ଫାଇନାଲି ଆମେମାନେ ଡିସାଇଡ଼୍ କଲୁ କି ଯାହା ହେଉଛି ହଉ, ଆମର ପୂର୍ବ ଯିଏ ଡକ୍ଟର ତାଙ୍କ ପାଖରେ ହିଁ ଦେଖିବା ପାଇଁ। ଆଉ 2-3 ମାସ ପାଇଁ କ'ଣ ପାଇଁ ଗୋଟେ ଡକ୍ଟର ଚେଞ୍ଜ କରିବୁ? ମାନେ ତାଙ୍କୁ ଆଉ ଥରେ ହସ୍ପିଟାଲ ଚେଞ୍ଜ କଲେ କିଛି ଅସୁବିଧା ନାହିଁ, ବଟ୍ ଡକ୍ଟର ଚେଞ୍ଜ କଲେ ନା ତାଙ୍କର ହିଷ୍ଟ୍ରି ଫିଷ୍ଟ୍ରି ସବୁ ଯାହା ଆପଣଙ୍କ ପାଖରେ ଥାଏ, ଅନ୍ୟ ଡକ୍ଟର କିଏ ବୁଝିବ କି ନାହିଁ। ତ ସେଥିପାଇଁ ଆମେ ଭାବିକି ଡକ୍ଟର ଆଉ ଚେଞ୍ଜ କଲୁନୁ। ସେଇ ମୁଁ ଶେଫାଲି ତାଗିଙ୍କ ପାଖକୁ ହିଁ ଯାଉଛି। ବଟ୍ ସିଏ ଏବେ ପଳେଇଛନ୍ତି, ଆମର ମଦରହୁଡ଼ ଛାଡ଼ିକି ରେନବୋ ହସ୍ପିଟାଲ ପଳେଇଛନ୍ତି। ତ ତା ସାଇଡ଼୍ରେ ହିଁ ଜଷ୍ଟ ରେନବୋ ହସ୍ପିଟାଲଟା ସର୍ଜାପୁର ରୋଡ଼ରେ। ଆପଣମାନେ ଯଦି ଚେକ୍ କରିବେ, ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି, ଫାଷ୍ଟ ଆସିବ ଆପଣମାନଙ୍କର ବେଲାନ୍ଦୁର ସର୍କଲରେ କ୍ଲାଉଡ୍ ନାଇନ୍। ତାପରେ ଯେତେବେଳେ ବେଲାନ୍ଦୁର ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆସିବ ରେନବୋ, ତାପରେ ଆସିବ ମଦରହୁଡ଼, ତାପରେ ପୁଣି ଆଉଥରେ ଟିକେ 100 ମିଟର ଗଲା ପରେ ପୁଣି ଆଉଥରେ ଏବେ କ୍ଲାଉଡ୍ ନାଇନ୍ ଗୋଟେ ବନା ହେଉଛି। ବଟ୍ କ୍ଲାଉଡ୍ ନାଇନ୍ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ମାନେ ତିଆରି ଚାଲିଛି। ଆଉ ଏ ମହାରାଜଙ୍କୁ ଖାଇବାକୁ ପିଇବାକୁ ସବୁ ଦେଇନି କିଛି ବୋଲି ତାଙ୍କର ବହୁତ ରାଗ। ଦେଖନ୍ତୁ କେମିତି ହେଉଛି ସିଏ। ହାତ ଦେଖେଇଦେଲା ମାନେ, ତାକୁ ହାଇ ବାଇ କଲା ମାନେ ସରିଲା କଥା ତାର। ଦଉଛି ଦଉଛି, ରହ ରହ। ଆଞ୍ଜେଲକୁ ଯେତେବେଳେ ଖୁଆଇବେ, ସେ ପଟ ପଟ ହେଇକି ଖାଇବାକୁ ମାଗିବ। ମାଗି ସାରିଥିଲା, ମୁଁ ଦେଇନି, ଆଜି ଦେଇଦେବି ଆଜି। ଚାଲନ୍ତୁ, ପଣ୍ଡାବାବୁ ଆସିଲେ ଆମେମାନେ ବାହାରିବୁ। ବାହାରିକି ବାହାରକୁ କଥା ହେଉଛି। ପ୍ରେଗନେନ୍ସିରେ ଦିନକୁ ଦିନ ଯେମିତି ଯେମିତି ବଢ଼ି ବଢ଼ି ଯାଏ ନା, ଆପଣମାନଙ୍କର ଭୋକଟା ବି ସେଇ ଟାଇମ୍ରେ ଟିକେ ଟିକେ ହୁଏ। ଆଉ ଏଇ ଟାଇମ୍ରେ ଯଦି ଭୋକ ଲାଗୁଛି ବୋଲି କହିକି ଏଇଆଡ଼ୁ ସିଆଡ଼ୁ କିଛି ଖାଉଛନ୍ତି, ତାହେଲେ ଆପଣମାନଙ୍କର ବେବିର ଗ୍ରୋଥ୍ ମଧ୍ୟ ସ୍ଲୋ ହେଇଯାଇଥାଏ। ଆପଣମାନଙ୍କର ଅଯଥା ଯେଉଁ ୱେଟ୍ ଗେନ୍ ହେଇଥାଏ, ସେଇ ସବୁ ହେଇଥାଏ। ତ ମୁଁ ରିସେଣ୍ଟଲି ଡକ୍ଟର ଭିଜିଟ୍ କରିଥିଲି ଆଉ ଡକ୍ଟର କହିଲେ କି ଥାର୍ଡ ଟ୍ରାଇମେଷ୍ଟର ଯେବେଠୁ ଷ୍ଟାର୍ଟ ହେଉଛି, ମେନ୍ ଆପଣମାନଙ୍କୁ ଫୋକସ୍ ରହିବା ଦରକାର କି ଆପଣମାନଙ୍କର ଯାହା ବି ଖାଉଛନ୍ତି ସେଇଟା ପ୍ରୋଟିନ୍ ରିଚ୍ ହେଇଥିବ, କ୍ୟାଲସିୟମ୍ ଆଇରନ୍ ରିଚ୍ ହେଇଥିବ ଆଉ ସେଥିରେ DHA ମଧ୍ୟ ଥିବ। ଏଇସବୁ ଆପଣମାନେ ଜାଣିଛନ୍ତି ବେବିର ଡେଭଲପମେଣ୍ଟ ପାଇଁ କେତେ ଭଲ। ଆଉ ଆପଣମାନେ ଯେତେ ବି ଦିନ ମାନେ ଡେଲି ଲାଇଫରେ ଡାଇଟ୍ ନିଅନ୍ତୁ ନା କାହିଁକି, ଆପଣମାନଙ୍କର ପ୍ରୋଟିନ୍ ଇନଟେକ୍ଟା ଏପଟ ସେପଟ ହେଇ ହିଁ ଯାଏ। ଯେମିତିକି ଆପଣମାନେ ମୋ ରେଗୁଲାର ବ୍ଲଗ୍ ଯଦି ଦେଖୁଥିବେ, ଜାଣିଥିବେ କି ମୁଁ ଟ୍ରାଏ କରେ ସବୁବେଳେ କିଛି ନା କିଛି ଭଲ ଜିନିଷ ପ୍ରୋଟିନ୍ ରିଚ୍ ଖାଇବା ପାଇଁ, ବଟ୍ କେତେବେଳେ କେତେବେଳେ ସ୍କିପ୍ ହେଇଯାଏ। ତ ଡକ୍ଟର ମୋତେ କିଛି ପ୍ରୋଟିନ୍ ବିସ୍କେଟ୍ ଖାଇବା ପାଇଁ କହିଥିଲେ ଆଉ ମୁଁ ରିସର୍ଚ୍ଚ ପରେ ମୋତେ ଗୋଟେ ବହୁତ ବଢ଼ିଆ ଗୋଟେ ପ୍ରୋଟିନ୍ ବିସ୍କେଟ୍ ମିଳିଲା, ଯେଉଁଟାକି ହେଉଛି ହିଲୋଫାଇର ନ୍ୟୁଟ୍ରି ପ୍ଲସ୍ ପାୱାର ବାଇଟ୍ସ, ଯେଉଁଟାକି ହେଉଛି ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଆରାମସେ ଖାଇପାରିବେ। ଏଇଟା ଆପଣମାନେ ଷ୍ଟାର୍ଟିଂରୁ ହିଁ ଖାଇପାରିବେ, ସେମିତି ନାହିଁ କି ଥାର୍ଡ ଟ୍ରାଇମେଷ୍ଟରରେ ହିଁ ଖାଇବେ ଯେତେବେଳେ, କାହିଁକିନା ପ୍ରୋଟିନ୍ଟା ତ ସବୁବେଳେ ଛୁଆର ଡେଭଲପମେଣ୍ଟ ପାଇଁ ଦରକାର ହିଁ ଦରକାର। ତ ଯେହେତୁ ଗୋଟେ ବିସ୍କେଟ୍ରେ ହିଁ ଆପଣମାନଙ୍କୁ ବହୁତ ସାରା ପ୍ରୋଟିନ୍ ମିଳିଯିବ, ତ ଏଇଟା ମୁଁ ଯେତେବେଳେ ମୋତେ ଛୋଟ ମୋଟ କିଛି ଭୋକ ଲାଗେ, ଯେମିତିକି ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଯେଉଁ ଆମର ସ୍ନାକ୍ସ ବଗେରା ଥାଏ, ସେଥିରେ ଫ୍ରୁଟ୍ସ ମୁଁ କେବେ କେବେ ଖାଇଦିଏ, କେବେ ଏମିତି ବିସ୍କେଟ୍ସ ଯଦି ବେଶୀ ଟିକେ ହେଭି ହେଇଯାଇଥିବ ବିସ୍କେଟ୍ସ ଖାଇଦିଏ, ନହେଲେ ଇଭିନିଂ ସ୍ନାକ୍ସରେ ମୁଁ ଏଇ ବିସ୍କେଟ୍ଟାକୁ ଆଡ଼୍ କରେ।
ଏଇଟା ହେଉଛି ହିଲୋଫାଏ ନ୍ୟୁଟ୍ରି ପ୍ଲସ୍ର ପ୍ରେଗନେନ୍ସି ପାୱାର ବାଇଟ୍ସ, ଯେଉଁଥିରେ କି ଆପଣମାନଙ୍କୁ ପ୍ରୋଟିନ୍, କାଲସିୟମ୍, ଆଇରନ୍, DHA ସବୁ ମିଳିଯିବ। DHA ଆପଣମାନଙ୍କର ଲର୍ଣ୍ଣିଂ ଏବିଲିଟି ଛୁଆର ସେଇଟା ବଢ଼େଇଥାଏ। ତା ସହିତ IQ, RDA plus, nutrients ବହୁତ ସାରା ଏଥିରେ ଅଛି। ତ ଆପଣମାନଙ୍କର ବେବିର ଗ୍ରୋଥ୍ ପାଇଁ ଓଭରାଲି ଏଇଟା ବହୁତ ଭଲ। ଆଇରନ୍ ମଧ୍ୟ ଏଥିରେ ପ୍ରଚୁର ପରିମାଣରେ ମିଳିଯିବ ଆପଣମାନଙ୍କର, ଯେଉଁଟାକି ନ୍ୟୁରୋ ଡେଭଲପମେଣ୍ଟ ପାଇଁ ବହୁତ ସପୋର୍ଟ କରେ। ଆଉ ଏଇଥିରେ ଆପଣମାନଙ୍କୁ B12 ମଧ୍ୟ ମିଳିଯିବ। First trimester, second trimester, third trimester, କୌଣସି ବି ଟ୍ରାଇମେଷ୍ଟରରେ ଆପଣମାନେ ଏଇଟାକୁ ଖାଇପାରିବେ। ମାତ୍ର ଚାରିଟା ବିସ୍କେଟ୍ ଆପଣମାନଙ୍କୁ ଡେଲି ନେବାର ଅଛି। ଆଉ ଆପଣମାନେ ଦେଖିବେ ଆପଣମାନଙ୍କର ଯେଉଁ ଛୁଆର ବହୁତ ସାରା ମାନେ ବ୍ରେନ୍ ଡେଭଲପମେଣ୍ଟ ହେଇଗଲା, ତାର ହେଲ୍ଦି ଗ୍ରୋଥ୍ ପାଇଁ ଏଇ ସବୁ ପ୍ରୋଟିନ୍ ଗୁଡ଼ା ବହୁତ ଦରକାର। ତ ଏଇ ବିସ୍କେଟ୍ରେ ଆପଣମାନଙ୍କୁ ବାର୍ଲି ମିଳିଯିବ, ମିଲ୍କ ପ୍ରୋଟିନ୍ ମିଳିଯିବ, ମାଲ୍ଟ ମିଳିଯିବ, ପଫ୍ ରାଇସ୍ ମିଳିଯିବ, ସୋୟାବିନ୍ ମଧ୍ୟ ମିଳିଯିବ, ଯେଉଁଟାକି ଏଇ ସବୁ ଗୁଡ଼ା ବେବିର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ିଏ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍। ଆଉ ତା ସହିତ ଏଇଟା ହେଉଛି ପ୍ରେଟ୍ସ, ଏଇଟା ବାଇଣ୍ଡେଡ୍ ଆଉ ସେମି ବେକ୍ଡ। ତ ଏଇଥିରେ କିଛି ବି ପ୍ରକାର ଏମିତି ବି ସୁଗର ଏସବୁ ଆଡ଼୍ ହେଇନି। ତ ଆପଣମାନେ ଆରାମସେ ଏଇଟାକୁ ପ୍ରେଗନେନ୍ସି ଟାଇମ୍ରେ ଆପଣମାନଙ୍କର ଡେଲି ଡାଇଟ୍ରେ ଆଡ଼୍ କରିପାରିବେ। FDA certified, GMP certified, FSSAI certified। ଏଥିରେ କିଛି ବି ପ୍ରକାରର ସୁଗର ଏଥିରେ ଆଡ଼େଡ଼ ହେଇନି। ତା ସହିତ ଏଇଟା ଗୋଟେ ମେଡ଼ିସିନ ନାହିଁ, ଗ୍ଲୁଟେନ୍ ଫ୍ରି ମଧ୍ୟ। ଜଷ୍ଟ ଏ ବିସ୍କେଟ୍ ଟାଇପ୍ର ଆପଣମାନେ ଏନ୍ଜୟ କରିକି ଆରାମସେ ଖାଇପାରିବେ।
ବହୁତ ଜଣ ପଚାରିବେ, ଏଇ ପାୱାର ବାଇଟ୍ ବିସ୍କେଟଟାକୁ ଆପଣମାନେ କୋଉଠୁ ନେଇପାରିବେ? ତ ହେଲ୍ଦିଫାଇର ୱେବସାଇଟ୍ରୁ ଆପଣମାନେ ଯାଇକି ନେଇପାରିବେ। କୁପନ କୋଡ୍ ବି ମୁଁ ମେନସନ୍ କରିଦେବି। କୁପନ କୋଡ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ବହୁତ ସାରା ଜିନିଷ ସେଇଥିରେ ଅଛି, ତ ଆପଣମାନେ ନିଶ୍ଚୟ ଥରେ ଚେକ୍ କରିବେ ତାଙ୍କ ୱେବସାଇଟ୍ ଆଉ ବହୁତ ସାରା ଏମିତି ବିସ୍କେଟ୍ ଖାଆନ୍ତୁ ଆଉ ନିଜର ପ୍ରେଗନେନ୍ସିକୁ ହେଲ୍ଦି ବନାନ୍ତୁ।
ହସ୍ପିଟାଲରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ତ ଏତେ କିଛି ଭିଡ଼ ନଥିଲା, ଆପଣମାନେ ଏଇଠି ଦେଖିପାରୁଛନ୍ତି। ବଟ୍ ତାପରେ ପରେ କେଜାଣି କେତେ ଗୁଡ଼ାଏ ପେସେଣ୍ଟ ଆସିଗଲେ। ତ ଆମକୁ ବି ଟିକେ ଟାଇମ୍ ଲାଗିଥିଲା, ଆମେମାନେ ଏଇଠି ୱେଟିଂ କରୁଥିଲୁ। ତାପରେ ସ୍କାନ୍ ଏସବୁ ସରିଲା। ସରିଲା ପରେ ଡକ୍ଟରକୁ ମିଟ୍ କଲୁ। ଡକ୍ଟର ପୁଣି ଆଉଥରେ ଗୋଟେ ଇଞ୍ଜେକ୍ସନ୍ ମୋତେ ଦେଲେ ଦେବା ପାଇଁ। ତ ଇଞ୍ଜେକ୍ସନ୍ ଏଇଠି କିଣିକି ଆଣିକି ଆମେମାନେ ନର୍ସକୁ ଦେଇଦେଇଛୁ। ତ ମୁଁ ଏବେ ଇଞ୍ଜେକ୍ସନ୍ ହାତରେ ନେବି। ଏଇଟା ଗୋଟେ TT ଟାଇପ୍ର ଇଞ୍ଜେକ୍ସନ୍ଟା, ବୁଷ୍ଟ୍ରିକ୍ସ ବୋଲି ଗୋଟେ ନାଁ ତାର। ଇଞ୍ଜେକ୍ସନ୍ଟା ଦିଆଯାଏ କ'ଣ ତିନିଟା କମ୍ପୋଜିସନ୍ ମିଶିକି ଗୋଟେ ଇଞ୍ଜେକ୍ସନ୍ ଥାଏ ବୋଲି ମୁଁ ଯାହା ସେଇଠି ନର୍ସ କହିବାରେ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ପ୍ରେଗନେନ୍ସିରେ, ସ୍ପେଶାଲି ମାନେ ଯେଉଁ ଆମର ଫ୍ରିକ୍ୱେଣ୍ଟଲି ଆମକୁ ଥଣ୍ଡା, ଜ୍ୱର, ଏଇସବୁ ଫ୍ଲୁ, ଏମିତି ଭ୍ୟାକ୍ସିନେସନ୍ ଟାଇପ୍ର ଗୋଟେ ହେଇଥାଏ। ତ ତାପରେ ଆମେମାନେ ଏଇଠି ବାହାରି ଗଲୁ ଆମର ରୁମ୍ ଦେଖିବା ପାଇଁ, କାହିଁକିନା ରୁମ୍ ଦେଖିବାଟା ଆମକୁ ବହୁତ ଜରୁରୀ ଥିଲା। ମାନେ କାହିଁକିନା ମଦରହୁଡ଼ର ତ ମୁଁ ରୁମ୍ ଆଗରୁ ଦେଖିଛି, କାହିଁକିନା ଆଞ୍ଜେଲ ଟାଇମ୍ରେ ଗୋଟେ ଦୁଇଥର ଭିଜିଟ୍ କରିଥିଲୁ। ବଟ୍ ଯେହେତୁ ଏଇଟା ଆମେ ରେନବୋ ହସ୍ପିଟାଲକୁ ଆସିଛୁ, ତ ରେନବୋର ବି ରୁମ୍ ଦେଖିବା ଜରୁରୀ ଥିଲା। ବଟ୍ ହସ୍ପିଟାଲ ଗୁଡ଼ାର ନା ସବୁ ଗୁଡ଼ାର ପାଖାପାଖି ସେମ୍ ହିଁ ଥାଏ। ତ ଏଇଠି ବହୁତ ସାରା ଡେଲିଭରି ହେଇଥିଲା। ତ ଝିଅ ଯେଉଁମାନଙ୍କର ହେଇଥିଲା, ପିଙ୍କ କଲର୍ ବେଲୁନ୍ ସେମାନେ ଲଗେଇଥିଲେ। ପୁଅ ଯେଉଁମାନଙ୍କର ହେଇଥିଲା, ତ ବ୍ଲୁ କଲର୍ର ବେଲୁନ୍ ଲଗେଇଥିଲେ। ତ ଆମମାନଙ୍କୁ ମାନେ ଯାହା ବି ସୁଇଟ୍ ରୁମ୍, ତାପରେ ଏକ୍ଜିକ୍ୟୁଟିଭ୍ ରୁମ୍, ଆଉ ଗୋଟେ କ'ଣ ଗୋଟେ ଥିଲା ବୋଧେ, ଏମିତି ଦୁଇ ତିନି ପ୍ରକାର ରୁମ୍ ଆମେ ଦେଖିଥିଲୁ। ବଟ୍ ଏକ୍ଜିକ୍ୟୁଟିଭ୍ ରୁମ୍ଟା ମୋତେ ଠିକ୍ ଲାଗିଲା। ଏଇଟା ଦେଖନ୍ତୁ, ଗୋଟେ ବଡ଼ ରୁମ୍ଟେ ଅଛି, ମାନେ ଏଇଟା ସବୁଠୁ ନମ୍ବର ୱାନ୍ରେ ଆସିବ। ଆର ଟିକେ ପ୍ରାଇସ୍ ଅଧିକ ଥିଲା। ପ୍ରାଇସ୍ ଏଇସବୁ ଡିଟେଲ୍ସ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ମୁଁ ଆପଣମାନଙ୍କୁ କହିବି। ସେମାନେ କହିଛନ୍ତି ଆମମାନଙ୍କୁ ଡିଟେଲ୍ସ ସେୟାର କରିବେ ବୋଲି। ତ ଆକ୍ଚୁଆଲି ବାଙ୍ଗାଲୋରରେ ସ୍ପେଶାଲି ଡେଲିଭରି ପ୍ୟାକେଜ୍ ବହୁତ ଅଧିକ। ତ ଏଇଠି ମୁଁ ୱାସରୁମ୍ ଫାସରୁମ୍ ସବୁ ଚେକ୍ କରୁଛି କେମିତି କ'ଣ ଅଛି। ଯେହେତୁ ନୂଆ ହସ୍ପିଟାଲରେ ସବୁ ତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଟ୍ ମାନେ ସ୍ପେସିୟସ୍ ହିସାବରେ ଏଇ ରୁମ୍ଟା ଭଲ ଥିଲା। ଆଉ ଏକ୍ଜିକ୍ୟୁଟିଭ୍ ରୁମ୍ରେ ଆକ୍ଚୁଆଲି ଜଣେ ଆଟେଣ୍ଡର ସହିତ ପେସେଣ୍ଟ ଆରାମସେ ରହିପାରିବ। ତ ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ରୁମ୍ଟା। ତ ଆମେମାନେ ରୁମ୍ ଫୁମ୍ ଦେଖା ଦେଖି କରିକି ଆସିଲୁ।
ଓକେ, ଗୋଟେ ବେଡ଼ଟେ ଦେଇଛି ଆଉ ତା ଭଳିଆ ଆଉ ହେଲା।
ହେଲାଣି 2:30 ଆଉ ଆମେ ଆକ୍ଚୁଆଲି ଲଞ୍ଚ ମଧ୍ୟ କରିଦେଲୁ, କାହିଁକିନା ଘରେ କିଛି ରୋଷେଇବାସ ବି ହେଇନଥିଲା, ପ୍ରବଳ ଭୋକ ବି ଲାଗୁଥିଲା। ତ ଲଞ୍ଚ ଟାଇମ୍ରେ ଆଉ କିଛି ଭିଡ଼ିଓ କରିପାରିଲିନି। ମୁଁ ସେ ଭୋକ ଚକରରେ, ଜଲ୍ଦି ଜଲ୍ଦି ଖାଇବା ଚକରରେ ମୁଁ ଭୁଲି ଯାଇଛି ପୁରା, ମାନେ ଭିଡ଼ିଓ କରିବାର ଅଛି କହିକି ଭୁଲି ଯାଇଛି। ତ ସେଥିପାଇଁ ବଢ଼ିଆ ଫ୍ରୁଟ୍ସ ମିଳୁଛି। ଖରା ଏତେ ଜୋରରେ ହଉଛି, ମାନେ ପ୍ରବଳ ଖରା। ଆଜି କେତେ ଟେମ୍ପରେଚର କିଛି ନହେଲେ ଥିବ ପୁରା ଗୋଟେ 35 ଖଣ୍ଡେ। ପୁରା ଗାଡ଼ି ପୁରା ଏମିତି ଓଭେନ ପରିକା ପୁରା ହେଇଯାଇଛି। କଣ କରୁଛ? ଏବେ ଯିବୁ ଡାଇରେକ୍ଟ ଆଞ୍ଜେଲର ସ୍କୁଲ ପାଖକୁ, ସ୍କୁଲ ତାକୁ ନେଇକି ଯିବୁ। ତା ପାଇଁ ବି କର୍ଡ ରାଇସ୍ ପ୍ୟାକ୍ କରିଦେଲୁ, ଆଉ କାହିଁକିନା ଘରେ ଯାଇକି ରୋଷେଇ କଲା ବେଳକୁ ତାକୁ ଭୋକ ବି ହେଇଯିବ, ତ ସେଥିପାଇଁ ତା ପାଇଁ ଟିକେ ପ୍ୟାକ୍ କରିଦେଲୁ। ସେ କର୍ଡ ରାଇସ୍ ଖାଇଦେବ। ତାର ଡ୍ୟାନ୍ସ ବି ଅଛି, ତ ସେଥିପାଇଁ ଡ୍ୟାନ୍ସ କ୍ଲାସ୍ ଅଛି, ସେଥିପାଇଁ ସେ ଟିକେ ଖାଇକି ରେଷ୍ଟ କଲେ ଡ୍ୟାନ୍ସ କ୍ଲାସ୍ ଯିବ। ଆଉ ଡକ୍ଟର କ'ଣ କହିଲେ କ'ଣ ନାହିଁ, ରିପୋର୍ଟରେ କ'ଣ ଆସିଛି, ସେ ସବୁ ପରେ ଆପଣମାନଙ୍କ ସହିତ ଘରକୁ ଯାଇକି ଆରାମସେ ସେୟାର କରିବି। ହସ୍ପିଟାଲ କିଲେ ପଣ୍ଡାକୁ?
ହସ୍ପିଟାଲରେ କଣ କରିବ? ହସ୍ପିଟାଲ ସେଇ ବେଡ୍ ଅଛି, ସେଇ ସବୁ ହସ୍ପିଟାଲ କିଛି ଇଟା ନାହିଁ। ଡକ୍ଟର ଉପରେ ରହୁଛି। ଡକ୍ଟର ମାନେ କଣ ସ୍କାମ୍ ଚଲେଇଛନ୍ତି କି ତମ ଗୋଟେ ପ୍ୟାକେଜ ଦେଇଦେବେ। ହଁ, ତମେ ଯଦି 1.2, 1.3 କହିକିରି ତାକେ 90 90 89 90ର ପ୍ୟାକେଜ ଦେଇଦେବେ, ହେଲା। ହେଲେ ତମେ ଭାବିବ, ଆରେ 90ରେ ସବୁ ହେଇଗଲା ମୋର। ହେଲେ 90ରେ ଭାବିଲା ବେଳୁ ତମେ ଯେତେବେଳେ ତାଙ୍କ ବିଲ୍ 90ରେ ଏକା ଦେବେ, ସେଥିରେ କିଛି ଅସୁବିଧା ନାହିଁ। ବଟ୍ ଏପଟେ ଆଡ଼ୁ ପିଲାର ଏଇଟା ବିଲ୍ ବଢ଼େଇ ଦେଇଥିବେ। ପିଲାର ବିଲ୍ କହିବେ ଏଇଟା ଏମିତି ହେଲା, ସେମିତି ହେଲା, ସେମିତି ହେଲା। ହଁ।
ସବୁ ହସ୍ପିଟାଲରେ ସେୟା।
ହଁ, ହେଲେ ମୁଁ ପଚାରିଲି, ଯିଏ ଲୋକଟା ଗୋଟେ ଥିଲା ଯିଏକି ମଦରରୁ ଆସିଛି, ହଁ, ତାକୁ ପଚାରିଲି, ସିଏ ହସିଲା, ତାପରେ ହଁ ବୋଲି କହିଲା ସିଏ। ହେଲେ ହେଲା, ହେଲେ ଆକୁ ଏ ଷ୍ଟାଫ ପୁରା ନୂଆ, ୟା କିଛି ଜାଣିନାହାନ୍ତି, ହେଲା, କିଏ ବି କିଛି ଜାଣିନାହାନ୍ତି ଷ୍ଟାଫ।
ନୂଆ ନୂଆ ସବୁ ରିକ୍ରୁଟ ହେଇଛନ୍ତି।
ଆଉ they are not care also, ବୁଝିଲା? ହେଲେ କଣ ତାଙ୍କେ ଜାଣିଛନ୍ତି କାଇଁ ମୁଁ ବେଶୀ କ୍ରାଉଡ ଦେଖିଲିନି। କମେଇ ଦେଖ, ଯଦି ଲାପରବାହୀ।
କ୍ରାଉଡ ଆଉ କିଏ ଡକ୍ଟର ବି ନଥିଲେ ତ, ମାନେ ଅଲଗା ଅଲଗା ସିଫ୍ଟରେ ବସେଇକି କଣ ଆଜିକାଲି
ଶିଫାଲିରେ ଯେତିକି କଷ୍ଟମର ତାର I think not 100% but around 50% minimum ତାର କଷ୍ଟମର ଏପଟେ ଆସୁଛି।
ଆସୁଛି। ସମସ୍ତେ ତ ମଦର ଗୋଟେ ଗୋଟେ ଫାଇଲ ଧରିକି ବସୁଛନ୍ତି।
ହେଲେ ଇଏ କଣ କରୁଛି ଷ୍ଟୋରିରେ ମଦର, ଇଏ କଣ କରୁଛି, ଆକୁ ରେଭିନ୍ୟୁ ଜେନେରେଟ କରିବାର ଅଛି। ହେଲେ ଯୋଉ ଟିଟନେସ୍ ଇଞ୍ଜେକ୍ସନ ଟା ଲାଗିଥିଲା,
ଆଜି ଗୋଟେ ଇଞ୍ଜେକ୍ସନ ବାଜିଲା, ଟିଟି ଇଞ୍ଜେକ୍ସନ ଗୋଟେ। ଇଞ୍ଜେକ୍ସନ ର ଦାମ ପାଖାପାଖି 1300 ଟଙ୍କା।
1300, 1400 ଟଙ୍କା, 1300 ଟଙ୍କା, 1400 ଟଙ୍କା ହେଲା। ଆଉ ଇଏ କଣ କରୁଛି, ଆଗେ କିଛି କହୁନଥିଲା କି ବିଜନେସ ପାଇଁ, ଏବେ କହୁଛି ଡାଇଟିସିଆନ ଦେଖେଇ ଦିଅ। ଡାଇଟିସିଆନ ଦେଖିଲେ ଡାଇଟିସିଆନ
ଖାଇବା ପିଇବା, ଏକ୍ସରସାଇଜ।
ଡାଇଟିସିଆନ ହଁ, ଡାଇଟିସିଆନ ଅଛି 1000 ହେଲା, ଆଉ କହିଲେ ଏକ୍ସରସାଇଜ ବାଲାକୁ ଦେଖେଇ ଦିଅ, ସେଇଟା କେତେ?
ଏକ୍ସରସାଇଜ ବି କହିଲାନି।
ସିଏ ବି 1000। ମୁଁ କହିଲି, ସମସ୍ତଙ୍କୁ ଦେଖେଇ ତୁ କାହିଁ ବସୁଛ?
ସେ 1000 କି ଡାଇଟିସିଆନ?
ସବୁ 1000। ତମେ ଯୋଉଟା କନସଲ୍ଟ କରୁଛ କଣ, କନସଲଟେସନ ଫିସ୍ 1000।
ହଉଛି ମାନେ ପ୍ରବଳ ଆଖି ପାଖି ପୋଡ଼ିକିରି କାଟିଲାଣି। ଚାଲନ୍ତୁ, ଘରକୁ ଯାଇକି କଥା ହଉଛି ଆରାମସେ।
ତ ସନ୍ଧ୍ୟା ଆସିକି 5:30 ହେଲାଣି, 5:30 ନାହିଁ, 6ଟା ପାଖାପାଖି ହେଲାଣି, ମାନେ 15 ମିନିଟ୍ ଆଉ ବାକି ଅଛି 6ଟା। ଆସିଲୁ, ଖାଇଲୁ ପିଇଲୁ, ତାପରେ ଆଞ୍ଜେଲ ଯେହେତୁ ତାର ଖାଇବା ଆଣି ଦେଇଥିଲି, ତାକୁ ଖୁଆଇଦେଲି। ତାପରେ ବସିକି ଆପଣମାନଙ୍କ ସହିତ ଏବେ କଥା ହେବି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ଘରକୁ ଯାଇକି କଥା ହେବି, ରିପୋର୍ଟରେ କ'ଣ ଆସିଲା କ'ଣ ନାହିଁ। ପ୍ରଥମେ ରିପୋର୍ଟ କଥାଟା କହିଦେଉଛି। ରିପୋର୍ଟରେ ଗ୍ରୋଥ୍ ସ୍କାନ୍ ହେଲା। ଗ୍ରୋଥ୍ ସ୍କାନ୍ ପରେ ଡକ୍ଟର ସହିତ କନସଲ୍ଟ କଲାରୁ ଡକ୍ଟର କହିଲେ କି ଗ୍ରୋଥ୍ ଛୁଆର ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି, କାହିଁକିନା ଗ୍ରୋଥ୍ ସ୍କାନ୍ ବେଳକୁ ବେବି କିକ୍ ମଧ୍ୟ କରୁଥିଲା। ତ ଡକ୍ଟର କହିଲେ କି ବେବି ଆକ୍ଟିଭ ମଧ୍ୟ ଅଛି, ତ କିଛି ଅସୁବିଧା ନାହିଁ। ଆଉ ଯାହା ବି ମୋର ଆମ୍ନିଓଟିକ୍ ଫ୍ଲୁଇଡ୍ ଥିଲା, ଯେତିକି ରହିବା କଥା ତାଠୁ ବହୁତ ଅଧିକ ଅଛି। ତ ଗୋଟେ ରେଞ୍ଜ ଥାଏ ଆକ୍ଚୁଆଲି ଆମ୍ନିଓଟିକ୍ ଫ୍ଲୁଇଡ୍ର, 13 ଏମିତି କ'ଣ ରହିବା କଥା, ମୋର ପାଖାପାଖି 15, 14 ପଏଣ୍ଟ ସମଥିଙ୍ଗ, 15 ପାଖାପାଖି ଅଛି। ତ ସେଥିପାଇଁ ସେଇଟା ଭଲ ଅଛି। ତ ଆଉ ଆମ୍ନିଓଟିକ୍ ଫ୍ଲୁଇଡ୍ ପାଇଁ ଖାଲି ଯାହା ଏବେ ପାଣି ଫାଣି, ୱାଟରି ଫ୍ରୁଟ୍ସ ଗୁଡ଼ା ଏଇସବୁ ଖାଇବା ପାଇଁ କହିଛନ୍ତି। ତା ସହିତ ମୁଁ ଗୋଟେ କନସର୍ନ ମୋର ଥିଲା କି ମୋର ୱେଟ୍ କ'ଣ ପାଇଁ ଏତେ ଏତେ ବଢ଼ୁଛି। ତ ଡକ୍ଟର କହିଲେ କି ବଡି ଟୁ ବଡି ବହୁତ ଜଣଙ୍କର ଭେରି କରେ, ଆଉ ନର୍ମାଲି ପ୍ରେଗନେନ୍ସିରେ ଯଦି ୱେଟ୍ ଗେନ୍ ହେଉଛି ତାହେଲେ ସେଇଟା ହେଲ୍ଦି ପ୍ରେଗନେନ୍ସିର ସିମ୍ପଟମ୍। ଆପଣମାନଙ୍କୁ କିଛି ବି ହେରାନ ହେବାର ନାହିଁ। ଆଉ ଛୁଆ ହେଲା ପରେ ସେଇଟା କମିଯିବ, ଯେହେତୁ ଛୁଆ ଫିଡ୍ କରିବ, ତାପରେ ଛୁଆର କାମ ଧାମରେ ପୁରା ଯେଉଁ ବ୍ଲିଡ଼ିଂ ହେବ, ଏଇସବୁଥିରେ ୱେଟ୍ଟା କମିଯାଏ। ବଟ୍ ମୁଁ ମୋର ଗୋଟେ କନସର୍ନ ଥିଲା, ତ ମୁଁ ପଚାରିଲି। ସେଥିପାଇଁ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଏବେ ଯେତିକି ତମର ୱେଟ୍ ବଢ଼ିଛି ମେ ବି ଆଉ ନ ବଢ଼ି ବି ପାରେ, କାହିଁକିନା ଲାଷ୍ଟକୁ ଛୁଆର ୱେଟ୍ ହିଁ ବଢ଼ିଥାଏ। ଆଉ ପ୍ରୋଟିନ୍ ଇନଟେକ୍ କର, ଯେଉଁଟାକି ଛୁଆକୁ ବେଶୀ ଲାଗିବ। ପ୍ରୋଟିନ୍ରେ ମୋତେ ଅଣ୍ଡା ଖାଇବା ପାଇଁ କହିଛନ୍ତି, ବଟ୍ ମୁଁ ଯେହେତୁ ତାଙ୍କୁ ପଚାରିଲି, ମୁଁ କହିଲି ସବୁଦିନ ତ ମୋ ପକ୍ଷରେ ଅଣ୍ଡା ଖାଇବା ସମ୍ଭବ ନାହିଁ, ମୋର ବାର ଅନୁସାରେ ସବୁବେଳେ ଚାଲେ, ତ ସେଇଟା ତ କହିନି। ବାକି ମୁଁ କହିଲି ମୋତେ ସ୍ମେଲ୍ ହେଉଛି। ସତରେ କହିବାକୁ ଗଲେ ମୁଁ ସିଝା ଅଣ୍ଡା ଖାଇପାରିନି, ଆମଲେଟ୍ ହିଁ ଖାଏ। ଅଣ୍ଡା ଖାଇବା ପାଇଁ କହିଛନ୍ତି, ତା ସହିତ ଗୋଟେ ପ୍ରୋଟିନ୍ ବିସ୍କେଟ୍ ମଧ୍ୟ ଦେଇଛନ୍ତି, ଯେଉଁଟାକି ମୁଁ ଏବେ ରେଗୁଲାର ଖାଇବି। ଆଉ ଦିନକୁ 4ରୁ 5ଟା ସେମାନେ କହିଛନ୍ତି ପ୍ରୋଟିନ୍ ବିସ୍କେଟ୍ ଖାଇବା ପାଇଁ। ତା ସହିତ ଯାହା ବି ଚଣା, ଡାଲି, ଏଇସବୁ ନୀତିଦିନି ଆମର ପଲସେସ୍ ଗୁଡ଼ା ଏଇସବୁ ଖାଇବା ପାଇଁ କହିଛନ୍ତି। ଆଉ ଏକ୍ସରସାଇଜ ଏଇସବୁ ପଚାରିଲାରୁ କହିଲେ କି ଏକ୍ସରସାଇଜ ପର୍ଟିକୁଲାରଲି ତମେ କରିପାରିବ, ବଟ୍ ପର୍ଟିକୁଲାର ଯଦି ଏକ୍ସରସାଇଜ ପାଇଁ ଜାଣିବାକୁ ଚାହୁଁଛ, ତାହେଲେ ଅଦର ଡକ୍ଟର ବସିଛନ୍ତି ଏକ୍ସରସାଇଜ ପାଇଁ, ସେଇଟା କନସଲ୍ଟ କର। ତ ଆମେ ଆଉ କୁଆଡ଼େ କନସଲ୍ଟ କଲୁନୁ, କାହିଁକିନା ମୁଁ ଜାଣିଛି କିଛିଟା ଜିନିଷ ଯେଉଁଟାକି ମୁଁ ଆଞ୍ଜେଲ ବେଳକୁ ଫଲୋ କରୁଥିଲି, ଆଉ ଏଇ ଟାଇମ୍ରେ ବି ସେଇ ଜିନିଷଟା ହିଁ ଫଲୋ କରିବି। ଅଲରେଡ଼ି ମୁଁ ଟିକେ ଟିକେ ଷ୍ଟାର୍ଟ କରିଦେଇଥିଲି, ବଟ୍ ଏବେ ଆଉ କିଛି ଦିନ ପରେ ପ୍ରପରଲି ମୁଁ କରିବି। ତା ସହିତ ୱାକିଂଟା ମଷ୍ଟ କହିଲେ, ମାନେ ହେବ ଯଦି ସକାଳେ ସନ୍ଧ୍ୟା ଅଧଘଣ୍ଟେ ଅଧଘଣ୍ଟେ ଚାଲିବା ପାଇଁ, ବଟ୍ ଗୋଟେ ଟାଇମ୍ରେ ହିଁ ମୋର ପସିବୁଲ୍। ତ ଅଧଘଣ୍ଟେ 45 ମିନିଟ୍ ଦିନକୁ ୱାକ୍ କରିବ। ଆଉ ଇଞ୍ଜେକ୍ସନ୍ ତ ବାଜିଲା, ଆପଣମାନେ ଜାଣିଲେ, ଏଇ ହାତଟା ଏବେ ପେନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇସବୁ ହେଲା। ତାପରେ ପୁଣି ଆଉଥରେ ମାସେ ପରେ ଡକ୍ଟର ଭିଜିଟ୍ ଡାକିଛନ୍ତି, ତ ଆମେ ପୁଣି ଆଉଥରେ ଯିବୁ ଏପ୍ରିଲରେ, ଏପ୍ରିଲ ମାସରେ ଯିବୁ। ତାପରେ ଆଉ ଗୋଟେ ଡକ୍ଟର ଭିଜିଟ୍ ହେବ, ମାନେ ଦି ଦି ଆଉ ମାତ୍ର ତିନିଥର କି କ'ଣ ଡକ୍ଟର ଭିଜିଟ୍ ହେବ। ଆଉ ରୁମ୍ ବଗେରା ତ ଦେଖିଲୁ, ଆପଣମାନଙ୍କୁ ଦେଖେଇଲି। ରୁମ୍ ଠିକ୍ଠାକ୍ ଅଛି, ଯେମିତି ଗୋଟେ ହସ୍ପିଟାଲରେ ଗୋଟେ ଛୋଟିଆ ରୁମ୍ଟେ ହେବା କଥା। ବାକି ସବୁ ଫ୍ୟାସିଲିଟି ଅଛି, ଫ୍ରିଜ୍, କେଟେଲ୍, ମାନେ ୱାର୍ଡ୍ରବ୍ ଏଇସବୁ ଅଛି, ଖଟ ଅଛି, ଛୁଆ ପାଇଁ ଗୋଟେ ଛୋଟିଆ ବେଡ଼୍ଟେ ଦେଇଛନ୍ତି। ତା ସହିତ ଆଟେଣ୍ଡର ଯିଏ ରହିବ ତା ପାଇଁ ଗୋଟେ ଛୋଟିଆ ବେଡ଼୍ଟେ ଦେଇଛନ୍ତି ବେଞ୍ଚ ପାଇଁ। ଯେହେତୁ ଆମର ଏତେ ଲୋକ କିଏ ରହିବେନି, ଜଣେ ହିଁ ରହିଲେ, ପଣ୍ଡା ବାବୁ ହିଁ ରହିବେ। ତ ଆଞ୍ଜେଲ ଟାଇମ୍ରେ ସିଏ ହିଁ ରହିଥିଲେ। ମାନେ ଦେଖିକି ଆସିଲୁ, ବୁକ୍ କିଛି କରିନୁ। ଯେଉଁଦିନ ବୁକ୍ ହେବ ମୁଁ ଆପଣମାନଙ୍କୁ କହିବି। ଆଉ ହସ୍ପିଟାଲ ତ ଚେଞ୍ଜ କରିବାକୁ ପଡ଼ିଲା ବାଧ୍ୟ ହେଇକି। କ'ଣ ପାଇଁ କହିଲେ, ଆମ ପାଖରେ କିଛି ଅପସନ୍ ହିଁ ନଥିଲା, ବାଧ୍ୟ ହେଇକି ହସ୍ପିଟାଲ ଚେଞ୍ଜ କଲୁ ସେଇ ଡକ୍ଟରଙ୍କ ପାଇଁ। ଡକ୍ଟର ଯେହେତୁ ସେଇଠିକୁ ପଳେଇଲେ, ଆଉ ଆଞ୍ଜେଲ କେସ୍ରେ ମୁଁ ଡକ୍ଟର ଚେଞ୍ଜ କରିକି ବହୁତ ହଇରାଣ ହେଇଛି। ହସ୍ପିଟାଲ ଚେଞ୍ଜ କରିନଥିଲି, କାହିଁକିନା ମୁଁ ମଦରହୁଡ଼ରେ ହିଁ ଦେଖାଉଥିଲି। ମଦରହୁଡ଼ରୁ ମଦରହୁଡ଼ ଗଲି, ବଟ୍ ଅଲଗା ବ୍ରାଞ୍ଚ ଗଲି ଆଉ ଅଲଗା ଡକ୍ଟରଙ୍କୁ ଦେଖେଇଲି। ବଟ୍ ଡକ୍ଟରଙ୍କର ବି ମତାମତ ବହୁତ ଭେରି କରେ ଡକ୍ଟର ଟୁ ଡକ୍ଟର। ତ ଆଞ୍ଜେଲ ଟାଇମ୍ରେ ସେଇଟା ମୋତେ ବହୁତ ଗୋଟେ ବଡ଼ ପନିସମେଣ୍ଟ ଟାଇପ୍ର ହେଇଗଲା ମୋ ପାଇଁ। ସେଥିପାଇଁ ଏବେ ଯେହେତୁ ଆଉ ମାତ୍ର 3 ମାସ ସବୁ ଜିନିଷ, 3 ମାସ କି ତାପରେ ଯଦି ଏକ୍ସଟେଣ୍ଡ ହେବ ତାହେଲେ 4 ମାସ ବି ହେଇପାରେ। ତ ସେଥିପାଇଁ ମୁଁ କହିଲି କି ନାଇଁ, ଆଉ ମାତ୍ର 3-4 ଥର ପାଇଁ କାହିଁକି ବେକାରରେ ଡକ୍ଟର, କ'ଣ ପାଇଁ ଆଉ ଡକ୍ଟର ଚେଞ୍ଜ କରିବା କହିକି ଆଉ ଡକ୍ଟର ଆମେ ଚେଞ୍ଜ କଲୁନୁ। ସେଥିପାଇଁ କିଛି ବି ଦେଖାଉନି, ଛୁଆ କୋଉଠି ଦେଖାଉଛି, ପୁରା ପିକ୍ଚର ବିଲକୁଲ ବି ନେଇନାହାନ୍ତି, ଖାଲି ବାସ୍ ସେତିକି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଏଇଟା ଗୋଟେ ଡକ୍ଟର ଭିଜିଟ୍ ଥିଲା, ଗ୍ରୋଥ୍ ସ୍କାନ୍ ବିଷୟରେ କିଛିଟା ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ ଦିନ ସେୟାର କରିବି ଆଞ୍ଜେଲ ଟାଇମ୍ରେ କ'ଣ ହେଇଥିଲା, କ'ଣ ନାହିଁ, ଆଉ ଏ ଟାଇମ୍ରେ କେମିତି କ'ଣ ଏକ୍ସପିରିଏନ୍ସ ସବୁ ରହୁଛି, କେତେ ଡେଲିଭରି ପ୍ୟାକେଜ୍, ଏଇସବୁ ଟିକେ ଫାଇନାଲ୍ ହେଇଯାଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।